ଟୋକା ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତିକୁ ଉଠେଇ ଆଣିଥିଲା, ବଞ୍ଚେଇଥିଲା। ବିଶ୍ୱରେ ତା ନାଁ ଅଛି। ଜଣେ ସେଣ୍ଟରରେ କ୍ୟାବିନେଟ ମିନିଷ୍ଟର ସୁନାମ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ। ପାରାଦୀପ ଯଦି ଆଜି ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ପାଇଁ। ତାର ଗୋଟେ କ୍ରୀଡ଼ା ଆୱାର୍ଡ ଦିଆ ହେଇଥିଲା, ବନ୍ଦ କରିଦେଇଛ କାଲି, ତା ନାଁ ପରିବର୍ତ୍ତନ କରିଦେଇଛ। ଏ ଛୋଟ ଲୋକେ ଘୃଣା ଏଭଳିଆ ଛୋଟ ଲୋକି କାରବାରକୁ। ତାମାନେ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛି, ଆଧାର ବନ୍ଦ କରିଦବ, ମେଡିକାଲ ବନ୍ଦ କରିଦବ, ମହିଳାମାନଙ୍କୁ ସାହାଯ୍ୟ ବନ୍ଦ କରିଦବ, ଲକ୍ଷ୍ମୀ ବସ ବନ୍ଦ କରିଦବ, ଲୋକେ ଛାଡ଼ିଦେବେ। ଏଭଳିଆ ଛୋଟ ଲୋକ କାରବାର କରନି ମୁଖ୍ୟମନ୍ତ୍ରୀ। ତମେ ଜଣେ ଭଦ୍ର ଲୋକ, ନୂଆ ଦାୟିତ୍ୱ ନେଇଛ, ସରଳ ଲୋକ, ଆଦିବାସୀ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ଏ ଛୋଟ ଲୋକ କାରବାର କରନି। ବିଜୁ ପଟ୍ଟନାୟକ ଭଳିଆ ଇଣ୍ଟରନ୍ୟାସନାଲ ଫିଗରକୁ ବଦନାମ କରନି, ତା ନାଁକୁ ଲୋପ କରନି। ଯେତେ ରୋଡ କରରେ ଘର କରିଛନ୍ତି, 5000 7000 ଭୋଟ ନେଇକି ସାଡ଼େ ଗଲା, ଆଉ ଦେବେ କଣ ଗାଁକୁ?
ପଇସା ନେଲେ ବିଜେଡିର, ଭୋଟ ଦେଲେ ବିଜେପି।
ଆଉ ବିଜେଡିର ପଇସା ନେଇନାହାନ୍ତି। ବିଜେଡି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା। ଆଉ ଇଏ ତ ପାଇଲେ, ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଭବନ ହାଉସ ରହିଲେ, ନିଅ। ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ, ନିଅ। ତୃତୀୟ ଥର ଆଇଲେ, ନିଅ। ଚତୁର୍ଥ ଥର ଆଇଲେ, ନିଅ, ବାଟ 5000 ଭୋଟର ତାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ। କେତେ ଦିନ ତମେ କରିବ? କେତେ ଦିନ କରିବ? ରୁହ।